ବର୍ତ୍ତମାନ ଏ ସମ୍ପର୍କରେ ଯାହାକି ତମାମ ପୋଲିସ ପ୍ରଶ୍ନ ପଚାରି ଫେରିଛି ପ୍ରକୃତି ମିଶ୍ରଙ୍କ ଘରୁ ଏବଂ ଏହାପରେ ବାବୁସାନ କେଉଁଠି ତାକୁ ମଧ୍ୟ ଯୋଗାଯୋଗ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ମନ୍ମଥ ମିଶ୍ର ଯାହା କହିଲେ ସେ ଚେନ୍ନାଇରେ ଅଛନ୍ତି। ଚେନ୍ନାଇ ପରେ ସେ କୁଆଡ଼େ ଗଲେ, କେଉଁଠିକି ଗଲେ, ଓଡ଼ିଶା କାହିଁକି ଫେରିଲେନି ଏବଂ ଏହି ପରିବାର ସହିତ ସେ ରହିଥିଲେ ଏବଂ ଯେଉଁ ସିନେ ପ୍ରଯୋଜନା ସଂସ୍ଥା ଚେନ୍ନାଇ ଯାଇଥିଲା ଏବଂ କେଉଁଠି ସମସ୍ତେ ରହିଥିଲେ ଏବଂ ଏଠି ଲିଭ୍ ଇନ୍ ରିଲେସନସିପ୍ କଥା ଆସୁଛି ମଧ୍ୟ, ତାକୁ ନେଇ ପୋଲିସ ଆଜି ପଚାରିଛି କି ପ୍ରକୃତି ମିଶ୍ରଙ୍କୁ ଘରେ ଅନେକ ସମୟ ଧରି ସେ କାହିଁକି ଘରକୁ ଫେରି ପାରୁନଥିଲେ, ତାର ବଡ଼ କାରଣ ଏବେ ପ୍ରକୃତି ମିଶ୍ର କି? ପୋଲିସ ସେ ବାବଦରେ ତମାମ ପ୍ରଶ୍ନ ପଚାରି ଆଜି ଫେରିଛି। ଅଧିକ ଆଲୋଚନା କରିବା, ଆମ ସହିତ ତୃପ୍ତି ମହାନ୍ତି, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ଯୋଡ଼ି ହେଲେଣି। ମ୍ୟାଡ଼ାମ ତୃପ୍ତି ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ମ୍ୟାଡ଼ାମ ତୃପ୍ତି ମହାନ୍ତି, ଆଜି ପୋଲିସ ପ୍ରକୃତି ମିଶ୍ରଙ୍କ ପାଖକୁ ଗଲା, କଥା ହେଲା, ଫେରିଲା, କିନ୍ତୁ ଯାହା ସୂଚନା ମିଳୁଛି ଯେ ଏତେ ସନ୍ତୋଷଜନକ ଉତ୍ତର ଦେବାକୁ ପ୍ରଥମେ ପ୍ରସ୍ତୁତ ନଥିଲେ ପ୍ରକୃତି।
ଆଜ୍ଞା, ଦେଖନ୍ତୁ, ଡେ ୱାନ୍ରୁ ଆମେ ଯଦି ଦେଖିବା, ସେ ଡେ ୱାନ୍ରୁ ମିଛ କହି ଚାଲିଛନ୍ତି। ସେ କହିଲେ ତାଙ୍କୁ ଏତେ ହାରାସ ହେଇଛି, ଚୁଟି ଟଣାଟଣା ହେଇଛି, ତାଙ୍କ ଦେହରେ ରକ୍ତ ବାହାରିଛି। ଠିକ 4 ଘଣ୍ଟା ପରେ ଇନଷ୍ଟାଗ୍ରାମରେ ଲାଇଭରେ ଯାଇକି ସେ ହସି ଖେଳି ମୁଣ୍ଡକୁ ହଲେଇ ଫେସିଆଲ ଏକ୍ସପ୍ରେସନ ଦେଇକି ଲାଇଭ ଭିଡିଓ କରିଥିଲେ ଗୀତ ଗାଇକି। ତା ପରଦିନ କାନ୍ଦିକି ମେଲୋ ଡ୍ରାମା କରିକି ଭୋଟ ଆପିଲ କରିଥିଲେ, ଭୋଟ ମାନେ ସିମ୍ପାଥି ଗେନ୍ କରିଥିଲେ କି ମୋ ସହିତ ଏତେ ମାନେ ମୁଁ ଏକୁଟିଆ ଫାଇଟ୍ କଲି, ମୋ ସହିତ ଏମିତି ହେଲା। ଓମେନ୍ କାର୍ଡ ପ୍ଲେ କରିଥିଲେ। ସେ ଫାଇଟ୍ କରିନଥିଲେ, ସେ ସେଦିନ ଦୌଡ଼ିକି ପଳେଇଥିଲେ। ଦୌଡ଼ିକି ପଳେଇକି ଗୋଟେ ପରେ ଗୋଟେ ମିଛ କହି ଚାଲିଛନ୍ତି। ଆଉ ତାପରେ ଆପଣ ଦେଖିପାରୁଥିବେ, ଏଇ ଯୋଉ ଆଜି ଆପଣ ଦେଖିଲେ କି ଯୋଉ ଭିଜୁଆଲ ଟା ଭାଇରାଲ ହଉଛି, ହୋଟେଲରେ ସେମାନେ ଏକାଠି ଥିଲେ ଆଉ ଏକାଠି ତାଙ୍କର ମା ବି ସେଇଠି ଉପସ୍ଥିତ ଥିଲେ। ସେମାନେ ସେଇଠି ସବୁ ମିଶିକି ରହିକି ସ୍କ୍ରିପ୍ଟିଂ କରିକି।
ମ୍ୟାଡାମ, ଇଏ ତ ପ୍ରଶ୍ନ ଆଶ୍ଚର୍ଯ୍ୟଜନକ କଥା ଯେ ଯେଉଁଥିପାଇଁ ଯେ ଘଟଣା ପାଇଁ ଓଡ଼ିଶାରେ ଏତେ ଘଟଣା ଘଟିଲା, ଓଡ଼ିଶା ବାହାରେ ପୁଣି ସ୍ୱାଭାବିକ ସମସ୍ତେ।
ଆଜ୍ଞା, ସେଇଟା ଆମେ ବି ଆଶ୍ଚର୍ଯ୍ୟ ହେଇଛୁ। ସେମାନେ ସବୁ ଏକାଠି ଥିଲେ, ପ୍ଲାନିଂ ପ୍ଲଟିଂ କରିକି, ସ୍କ୍ରିପ୍ଟିଂ କରିକି, ମେଲୋ ଡ୍ରାମା କରିକି ମିଡିଆ ଆଗରେ ଆସୁଛନ୍ତି, ଲୋକ ଆଗରେ ଆସୁଛନ୍ତି। ସେଥିରୁ ଆମର କିଛି ଲେନଦେନ ନାହିଁ। ଫ୍ୟାକ୍ଟ, ଆମେ ଆଇନର ହେଲ୍ପ ନେଇଛୁ। ଆଇନ ଏବେ ଇନଭଲଭ ହେଲେନି, ଆଇନ କୋଶ୍ଚିନ୍ କରିବେ, ତାଙ୍କ କଲ୍ ରେକର୍ଡ ଟ୍ରାକ୍ କରାଯିବ। ସତଟା କେବେ ବି ଲୁଚିବନି, ସତଟା ଆସିବ। ଯେତେ ବି ଯିଏ ମେଡ୍ ଅଫ୍ ଷ୍ଟୋରିଜ କଲେ, ଯେତେ ବି ଯିଏ ଯାହା ସାଙ୍ଗକୁ ସପୋର୍ଟ କଲେ, ସେ ସତଟା କେବେ ଲୁଚିବନି। ଆଉ ଗୋଟେ କଥା ଆଜ୍ଞା କହିପାରିବି, ଯେହେତୁ ଆଜି ଏ ଭିଡିଓଟା ଆସିଲା ଯେ ହୋଟେଲରେ ସେମାନେ ସବୁ ସାଙ୍ଗରେ ଥିଲେ, ବାବୁସାନର ଯୋଉ ଷ୍ଟେଟମେଣ୍ଟ ଥିଲା କି ମତେ ଇଏ ବ୍ଲାକମେଲ କରୁନାହାନ୍ତି, ମୁଁ ଭଲ ଭଲ ସାଙ୍ଗ, ସେଇଟା ବି ମଧ୍ୟ ଆଜ୍ଞା ସେଇଟା ସେ ତା ନିଜ ଇଚ୍ଛାରେ କହିଛି, ତାକୁ ବାଧ୍ୟ କରାଯାଇଛି, ୟା ଫିର ତାକୁ ଗୋଟେ ସାଙ୍ଗ ହିସାବରେ ରିକ୍ୱେଷ୍ଟ କରାଯାଇଛି କି ମୋ ଫରରେ କହ, ସେଟା ବି ବାବୁସାନ ଆସିଲେ ଜଣା ପଡିବ। ପୋଲିସଙ୍କର ହେଲ୍ପ ଆମେ ନେଇଛୁ, ଆମକୁ ପୋଲିସ ଉପରେ, ଆଇନ ଉପରେ ବହୁତ ବିଶ୍ୱାସ।
ମ୍ୟାଡାମ। ମ୍ୟାଡାମ, ଇଏ ଗୋଟେ ତମାମ ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନ କ୍ଷେତ୍ରରେ, ସମସ୍ତେ ତ ଓଡ଼ିଶା ଫେରିଲେ, କିନ୍ତୁ ବାବୁସାନ କୁଆଡ଼େ ଗଲେ?
ପୋଲିସ ନିଶ୍ଚିତ ସତ ଆଣିବ। ଆଜ୍ଞା, ସେ ଫେରିବେ। ତାଙ୍କୁ ଟାଇମ ଦିଆଯାଇଛି ପୋଲିସ, ଯୋଉ ଦିନ ଯେତିକି ଦିନ ଭିତରେ, 13 ଦିନ ଭିତରେ ଦିଆଯାଇଛି ଟାଇମ, ସେ ଆସିକି ଦେଖା କରିବେ। ତାଙ୍କ ସହିତ ଏତେ ସବୁ ଘଟଣା ହେଲା, ସିଏ ବି ଟିକେ ମେଣ୍ଟାଲି ଡିପ୍ରେସ ଅଛନ୍ତି, ତାଙ୍କର ଦେହ ବି ଟିକେ ଭଲ ନାହିଁ। ସେ ଫେରିବେ, ନିଶ୍ଚିତ ଫେରିବେ।
ଆପଣମାନେ ଯୋଗାଯୋଗ କରିଛନ୍ତି ୟା ପରେ?
ଆଜ୍ଞା, ପରିବାର ତରଫରୁ ଯୋଗାଯୋଗ ହେଇଛି ବାବୁସାନ ସହିତ। ସେ ଫେରିବ, ଫେରିକି ମିଡିଆ ସାମ୍ନା, ମିଡିଆ ଭାଇମାନଙ୍କ ସାମ୍ନାକୁ ବି ଆସିବ, ପୋଲିସକୁ ବି ତାର ମନ୍ତବ୍ୟ ଦବ, ଷ୍ଟେଟମେଣ୍ଟ ଦବ। ସେ ନିଶ୍ଚିତ ଫେରିବ।
ନାଇଁ, କଥା ହେବା ବେଳେ ବର୍ତ୍ତମାନ ତାଙ୍କର ବ୍ୟବହାର ଦେଖି କ'ଣ କହିବେ? ପରିବାର ଲୋକମାନେ କ'ଣ ଅନୁଭବ କଲେ ଆପଣମାନେ?
ଆଜ୍ଞା, ସିଏ ବି ଦୁଃଖିତ, ସେ ବି ସକ୍ଟରେ ଅଛି। ତାର ମେଣ୍ଟାଲ କଣ୍ଡିସନ ଏବେ ଟିକେ ଭଲ ନାହିଁ, ଯେହେତୁ ଏତେ ସବୁ ହେଲା, ଭାଇରାଲ ହେଲା। ସେ ଯୋଉଠି ଯାଇଥିଲା ପ୍ରମୋସନ ପାଇଁ, ତାଙ୍କୁ ପ୍ରଡ୍ୟୁସର ମାନେ ମନା କଲେ ଆଟେଣ୍ଡ ନ କରିବା ପାଇଁ। ଅବଭିୟସଲି କୋଉଠି ନା କୋଉଠି ସେ ସକ୍ରେ ଅଛି। ସେ ତା ଭିଡିଓ ବାଇଟରେ କହିଥିଲା, ଯଦି ମୋ ପରିବାର ଲୋକ ନ ଚାହୁଁଛନ୍ତି ମୁଁ ଫିଲ୍ମ କରିବିନି କୋ ହିରୋଇନ ସହିତ। କାହିଁ ନା କାହିଁ ସେ ଇମୋସନାଲି ବି, ସେ ବହୁତ ଇମୋସନାଲ ପିଲା, ତାକୁ ଇମୋସନାଲି ବହୁତ ଇନଫ୍ଲୁଏନ୍ସ ହେଇଛି, ଇମୋସନାଲି ସେ ବହୁତ ଭାଙ୍ଗି ପଡିଛି। ମେ ବି ସେ ଆସୁ, ଆସିଲା ପରେ ତା ମେଣ୍ଟାଲ କଣ୍ଡିସନ, ଆମ ଦି ପରିବାର, ଭାଉଜଙ୍କର ପରିବାର ଲୋକ, ବାବୁସାନର ୱାଇଫ ମାନେ ବାବୁସାନର ଯିଏ ଶ୍ୱଶୁର ଘର ଲୋକ, ସେ ବହୁତ ସପୋର୍ଟିଭ, ତାକୁ ଗୋଟେ ପୁଅ ଭଳିଆ ଭଲ ପାଆନ୍ତି। ପିଇସି ପିଇସା ଆଉ ଦି ପରିବାର ଲୋକ ବସିବେ, ବୁଝେଇବେ, ତା କଣ୍ଡିସନ ଜଣା ପଡିବ। ଆମ ପାଇଁ ତା ହେଲ୍ଥ କଣ୍ଡିସନ ଏବେ first prior, career second thing। ତା ହେଲ୍ଥ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏବେ। ସେ ଫେରୁ, ଫେରିଲା ପରେ ତା ଦି ପରିବାର ଭିତରେ ଡିସ୍କସନ ନିଶ୍ଚିତ ହବ।
ନା, ଏତେ ଗୁଡ଼ିଏ ବିବାଦ ଘଟିଲା ପରେ ବାବୁସାନ ସେଠି ରହିଲେ, ତାଙ୍କ କଣ୍ଡିସନ କେମିତି ଥିଲା? ମନ୍ମଥ ମିଶ୍ର ମଧ୍ୟ କହିଲେ ଯେ ଆମେ ମଧ୍ୟ ସେଠି ଦେଖାଲା ବାବୁ ସହିତ, କିନ୍ତୁ ଘର ସହିତ ଯୋଗାଯୋଗ କରେ ଆପଣମାନେ ପୂର୍ବରୁ ମଧ୍ୟ କହୁଥିଲେ, ପୋଲିସ ପୂର୍ବରୁ ଯୋଗାଯୋଗ କରୁଥିଲା, କିନ୍ତୁ ଫୋନ୍ ସୁଇଚ୍ ଅଫ୍ ଆସୁଥିଲା।
ଆଜ୍ଞା, ମୁଁ କହିଲି, ଯିଏ ଯୋଉ ମଣିଷଟା ମେଣ୍ଟାଲି ଡିଷ୍ଟର୍ବ ଥିବ, ଇମୋସନାଲି ତାର ଏତେ ସାରା ଭାଇରାଲ ହେଇଛି, ତାକୁ ଅବଭିୟସଲି ବହୁତ ଜାଗାରୁ ଫୋନ ଆସିଥିବ। ସେ ସେଇଥିପାଇଁକା ଯିଏ ମେଣ୍ଟାଲି ଡିଷ୍ଟର୍ବ, ପିସ୍ ପାଇଁକା ସେ ସ୍ପେସ୍ ନଉଛି, ନିଜକୁ ଟାଇମ ଦଉଛି, ସେ ନିଶ୍ଚିତ ଫେରିବ। ଫେରିକି ତା ପଟର ଷ୍ଟେଟମେଣ୍ଟ ସେ ଦବ।
ବର୍ତ୍ତମାନ କ୍ଷେତ୍ରରେ ପୁରା ଘଟଣା ପଛରେ କ'ଣ ହୋଇଥାଇପାରେ କାରଣ ଏବେ ଭାବୁଛନ୍ତି ଆପଣ?
ପୁରା ଘଟଣା ପଛରେ ଆପଣଙ୍କୁ ଆମକୁ ଡେ ୱାନ୍ କହି ଆସୁଛୁ, ତାର ଲାଇଫ ସବୁ ସ୍ମୁଥଲି ଥିଲା। ସେ ଫିଲ୍ମ ଆଗରୁ କରୁଥିଲା, ବହୁତ ହିରୋଇନ ମାନଙ୍କ ସହିତ କାମ କରିଛି, ଗୋଟେ ହିରୋଇନଙ୍କ ସହିତ ମାନେ ତିନି ଚାରିଟା ମୁଭି ବି କରିଛି, କେବେ ଏଥିକୁ ନେଇ କିଛି ପ୍ରୋବ୍ଲେମ ହେଇନଥିଲା। ଏ ଗୋଟେ ଝିଅ ତାଙ୍କ ଲାଇଫରେ ଆସିଲେ, ଫିଲ୍ମ କରିକି ଫ୍ରେଣ୍ଡସିପ ହେଇକି ସାଙ୍ଗ ହେଇକି ତାଙ୍କ ଘରଟା ଭାଙ୍ଗିଲେ, ତାଙ୍କର ଫ୍ୟାମିଲି ଲାଇଫ, ତାଙ୍କ କ୍ୟାରିୟର, ତାଙ୍କର ମ୍ୟାରିଡ ଲାଇଫ ଡିଷ୍ଟର୍ବ କରିକି ରଖିଦେଲେ। ଏଇଟା କେବେ ବି ହେଲ୍ଦି ଫ୍ରେଣ୍ଡସିପ ନୁହଁ।
ଯେଉଁଠି ପୁରା ପ୍ରଯୋଜନା ସଂସ୍ଥା ରହିଥିଲା ମ୍ୟାଡାମ ତୃପ୍ତି ମହାନ୍ତି, ସେଠି ପ୍ରକୃତି ମିଶ୍ର ଥିଲେ, ତାଙ୍କ ପରିବାର ଥିଲେ ଏବଂ ଇଏ କେବଳ ବାବୁସାନ ହିଁ ଥିଲେ।
ଆଜ୍ଞା।
ପୂର୍ବରୁ ମଧ୍ୟ ଢେର ପ୍ରୟାସ କରିଛନ୍ତି କି ଆପଣମାନେ ଆଲୋଚନା ଯେମିତି କରୁଥିଲେ, ଗୋଟିଏ ପରିବାର ବାବୁସାନକୁ ନିଜ ଅଣ୍ଡରରେ ରଖିବା ପାଇଁ ଏଭଳି କ୍ରମାଗତ ଭାବରେ କିଛି କାର୍ଯ୍ୟ ଆପଣାଉଥିଲେ କି?
ଆଜ୍ଞା।
ଏହା ସ୍ପଷ୍ଟ ହେଉଛି କି ଏବେ ଚେନ୍ନାଇର ସ୍ଥିତିକୁ ଦେଖିଲେ?
ଦେଖନ୍ତୁ, ଏଇ ଭିଜୁଆଲ ଦେଖିକି ବି ତ ସ୍ପଷ୍ଟ ହଉଛି ସେମାନେ କେମିତି ଟ୍ରାପ୍ କରୁଛନ୍ତି ବାବୁସାନକୁ। ତାପରେ ଯଦି ସେମାନେ ଚେନ୍ନାଇରେ ଥିଲେ, କୋଉ ସର୍କମଷ୍ଟାନ୍ସରେ ବାବୁସାନ ଯୋଉ ଭିଡିଓଟା ଦେଇଥିଲେ, ଆଜ୍ଞା ମତେ କିଏ ବ୍ଲାକମେଲ କରୁନାହାନ୍ତି, ସେଟା ତାର କେତେ ଦୂର ସେ ନିଜ ଇଚ୍ଛାରେ କରିଥିଲା କି କାହା ରିକ୍ୱେଷ୍ଟରେ କରିଥିଲା କି କାହା ବ୍ଲାକମେଲ କରିଥିଲା, ସେଟା ବି ବାବୁସାନ ଆସିଲେ ହିଁ ଜଣା ପଡିବ, ସେ ଉପର ବାଲାକୁ ଜଣା। ଗୋଟେ କଥା କହିପାରିବି, ଯୋଉ ମନ୍ମଥ ମିଶ୍ର ଅଙ୍କଲ କହୁଛନ୍ତି ତାଙ୍କ ଝିଅ ଏତେ ଭଦ୍ର, କୃଷ୍ଣପ୍ରିୟା ଆଣ୍ଟି କହିଛନ୍ତି ତାଙ୍କ ଝିଅ ବହୁତ ଭଦ୍ର, ଆଉ ମୋ ଭାଉଜଙ୍କୁ ଅଭଦ୍ର ଝିଅ କହିଛନ୍ତି। ସେ ବି ଆପଣ ଦେଖିପାରୁଥିବେ ଡେ ୱାନ୍ ଭିଜୁଆଲରେ ପ୍ରକୃତି ମିଶ୍ର ଦୌଡ଼ିକି ପଳଉଛନ୍ତି, ଦୌଡ଼ିକି ପଳେଇଲା ପୂର୍ବରୁ ତାଙ୍କର ମିଡିଲ ଫିଙ୍ଗର ଦେଖିକି ଗୋଟେ ୱାର୍ଡ କହୁଛନ୍ତି, ଗାଳି ଦଉଛନ୍ତି। ସେଇଟା କଣ ଭଦ୍ରାମୀର ଲକ୍ଷଣ? ଏଇଟା ଏଇ ଶିକ୍ଷା ତାଙ୍କୁ ଦିଆଯାଇଛି? ସେଇଟା କେତେ ଦୂର ଡିଫେଣ୍ଡ କରିବେ ଆପଣ? ଭିଜୁଆଲରେ ସବୁ ଭିଜୁଆଲରେ ପାଇପାରିବେ, ସେ ମିଡିଲ ଫିଙ୍ଗର ଦେଖିକି ଗୋଟେ ଗାଳି ଦେଇଛନ୍ତି, ଏଇଟା କେତେ ଦୂର ଭଦ୍ରାମୀର ଦୃଶ୍ୟ? ଯଦି ଗୋଟେ ସ୍ୱାମୀ ସ୍ତ୍ରୀ କଥା ହଉଥିଲେ, ଇଏ କାହିଁ ମଝିରେ ପଶିକି ଇଣ୍ଟରଫେୟାର କରିକି ଏତେ ସବୁ କଲେ?
ସେ ବି ତ ମନା କରିପାରିଥାନ୍ତେ ଯେ ଏଇ କଣ୍ଟ୍ରୋଭର୍ସି ପରେ ଯେତେବେଳେ ସେଠି ଶୋ ଆଟେଣ୍ଡ କରିବାକୁ ଦିଆଗଲାନି, ମନା କରିଦେଲେ ପ୍ରଯୋଜନା ସଂସ୍ଥା, ଓଡ଼ିଶାରେ ବୋଧହୁଏ ମନା କରିଥିଲେ ଭଲ ହୋଇଥାନ୍ତା, ସେ ବାବୁସାନ ବରଂ ଘରକୁ ଆସିଥାନ୍ତେ।
ଏଇଟା ବି ହେଇପାରିଥାନ୍ତା। ଏବେ ଆପଣ ଯୋଉ ଦମନ ଟିମ୍ ହୁଅନ୍ତୁ କି ଯୋଉଠି ସେ ଆସୋସିଏସନ ହୁଅନ୍ତୁ, ସେଠି ଖାଲି ବାବୁସାନ ଚିଫ ଗେଷ୍ଟ ଥିଲା, ପ୍ରକୃତି କୋଉଠି ନଥିଲେ। ଏଇଠୁ ପ୍ରୁଭ ହଉଛି ପ୍ରକୃତି ନିଜେ ହିଁ ଇନଭଲଭ ହେଇକି ବାବୁସାନ ପଛେ ପଛେ ଯାଉଛନ୍ତି, ବାବୁସାନ ଲାଇଫରେ ପୁରା ଇନଭଲଭ ହଉଛନ୍ତି, ଜୋର ଜବରଦସ୍ତି ହଉ, ଇମୋସନାଲି ହଉ, କୋଉ ବି କନେକ୍ସନରେ ସେ ବାବୁସାନକୁ ଏକୁଟିଆ ଛାଡୁନାହାନ୍ତି। ତାପରେ ଷ୍ଟେଟମେଣ୍ଟ ଦଉଛନ୍ତି କି ତାଙ୍କ ସ୍ତ୍ରୀକୁ କୁହନ୍ତୁ ଶିକୁଳି ପକେଇକି ବରକୁ ରଖିବ। ଶିକୁଳି ପକେଇକି ଆଜ୍ଞା କିଏ ରଖେ? ତାଙ୍କ ଘରେ, ପ୍ରକୃତିଙ୍କ ଘରେ କିଏ ରଖିଥିଲେ ବୋଲି ସେ ଷ୍ଟେଟମେଣ୍ଟ ଦେଲେ।
ହଁ,
ଆମ ଘରେ ତ ଆମେ କାହାକୁ ଶିକୁଳି ପକେଇକି ରଖିବା ଜାଣିନୁ ଆମ ବରମାନଙ୍କୁ।
ନା ଆପଣ ବାବୁସାନଙ୍କ ସହିତ କଥା ହେଲେ, ବର୍ତ୍ତମାନ ଯେତେବେଳେ ଯୋଗାଯୋଗ ହେଲା ପଚାରିଲେ ଯେ ବାସ୍ତବରେ ପ୍ରକୃତି ମିଶ୍ରଙ୍କ ସହିତ ତାଙ୍କ ପରିବାର ସହିତ ସେଠି କ'ଣ କରୁଛ, ଇଏ କୋଉ ଭଳି ଚାପ?
ଆଜ୍ଞା, ଏବେ ମୋର ତ ଯୋଗାଯୋଗ ହେଇନି ତାଙ୍କୁ, ତାଙ୍କର କାହା ସହିତ ଯୋଗାଯୋଗ ହେଇଛି ସେଇଟା ଏବେ ଆମେ ମିଡିଆକୁ ଡିସକ୍ଲୋଜ କରୁନୁ। ତାର ଆମର ମେନ୍ ମୋଟିଭ ସେ ନିଜେ ଆସୁ, ତା ଦେହ କଣ୍ଡିସନ ଭଲ ଅଛି କି ନ ଅଛି ଆମେ ସେଇଟା ଟିକେ ଦେଖିବୁ, ତାର ହେଲ୍ଥ କଣ୍ଡିସନ। ସେ ଆସିଲା ପରେ ଦି ପରିବାର ବସିବେ, ଆମେ ଭାଉଜଙ୍କ ପରିବାର, ପିଇସି ପିଇସା ସମସ୍ତେ ବସିବେ, ତାପରେ ତାର ମନ୍ତବ୍ୟ ଆମେ ଦେଇପାରିବୁ।
ନା କିନ୍ତୁ ପ୍ରକୃତିଙ୍କ ବିନା ଫେରିବେ କି ଓଡ଼ିଶା, ବା ଅର୍ଥାତ୍ ଓଡ଼ିଶା ଆସିବା ପରେ ପ୍ରକୃତିଙ୍କର ପ୍ରଭାବ ରହିବନି କି ବାବୁସାନଙ୍କ ଉପରେ? ଇଏ ଆଶ୍ୱସ୍ତି ଆପଣଙ୍କ ପରିବାର ଅନୁଭବ କରୁଛି କି?
ଦେଖନ୍ତୁ, ଅଭାବ ପ୍ରଭାବ ରହିବନି ବୋଲି ଆମେ କହିପାରିବୁନି, କାରଣ ତାଙ୍କ ପ୍ରଭାବ ଏତେ, ପ୍ରକୃତିଙ୍କ ପ୍ରଭାବଟା ଏତେ ମୋ ଭାଇର ଉପରେ କି ମୋ ଭାଇର ଲାଇଫ ଉପରେ। ଆଜିକା ଡେଟରେ ଆମେ ରାଜରାସ୍ତାରେ ପଡିଲୁ, ଆମେ ସମ୍ମୁଖୀନ ହେଲୁ, ବା ଗୋଟେ ସ୍ତ୍ରୀ ତାର ସ୍ୱାମୀଠୁ ଦୂରଉଛି, ଗୋଟେ ମା ତା ପୁଅ ପାଇଁକା ବ୍ୟସ୍ତ ହେଇ ପଡୁଛନ୍ତି, କାନ୍ଦି ପକଉଛନ୍ତି। ସେ ପ୍ରଭାବଟା ପ୍ରକୃତିଙ୍କର ତ ରହୁଛି ବି ଯୋଗୁ ଆଜି ଆମ ଘରେ କଳି ସୃଷ୍ଟି ହେଇଛି। ପ୍ରକୃତିକୁ ଏଇଠୁ ତାଙ୍କ ପ୍ରଭାବଟା ଯୋଉଟା ବି ସେ କରୁଛନ୍ତି ସେଇଠି ବନ୍ଦ କରିକି ବାବୁସାନଙ୍କୁ ତା ଲାଇଫରେ ଲିଡ କରିବାକୁ ଦିଅନ୍ତୁ, ସିଏ ବି ତାଙ୍କ ନିଜ ଲାଇଫ ଲିଡ କରନ୍ତୁ। ଆଜି ଯୋଉ ମନ୍ମଥ ମିଶ୍ର ଅଙ୍କଲ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପିଲ କରିଛନ୍ତି ବାବୁସାନଙ୍କୁ ଘରକୁ ଫେରି ଯାଉ, ସିଏ ଯଦି ସେତେବେଳେ ତାଙ୍କ ଝିଅକୁ ବୁଝେଇଥାନ୍ତେ, ଯେତେବେଳେ ଆମେ ତାଙ୍କୁ ଆପିଲ କରିବାକୁ ଯାଇଥିଲୁ, ଥରେ ନୁହଁ ହଜାର ଥର ମୋ ପିଇସି ତାଙ୍କୁ ଆପିଲ କରିଛନ୍ତି, ମୋ ଭାଉଜ ତାଙ୍କୁ ଆପିଲ କରିଛନ୍ତି, ସେ କିଛି ହେଲ୍ପ କରିନଥିଲେ। ସେ କହିଥିଲେ ଆମେ ଇକ୍ୱାଲି ହେଲ୍ପଲେସ୍, ମୋ ଝିଅ ମୋ ଆୟତରେ ନାହିଁ। ଏବେ ତାଙ୍କର ହଠାତ୍ ଫ୍ୟାମିଲି ଗେଟ୍ ଟୁଗେଦର ହଉଛି ଚେନ୍ନାଇରେ, ସେ ଫଟୋ ପୋଷ୍ଟ କରୁଛନ୍ତି, ତା ବାଦେ ସେ ହସି ଖୁସି ଫେରୁଛନ୍ତି। ସେମିତି ହସି ଖୁସି ରୁହନ୍ତୁ, ତାଙ୍କ ଝିଅକୁ ଏବେ ତାଙ୍କ ଆୟତରେ ରଖନ୍ତୁ। ଆଗରୁ ତ ନଥିଲେ, ଏବେ ହୁଏତ ଆୟତରେ ଆସିଯାଇଥିବ ତାଙ୍କ ଝିଅ। ତାଙ୍କ ଝିଅ ବିଷୟରେ ଦେଖନ୍ତୁ, ମୋ ଭାଇ ଲାଇଫରେ ଇଣ୍ଟରଫେୟାର କରନ୍ତୁନି। ଆପିଲ କରିଛନ୍ତି ମୋ ଭାଇ ଫେରିବାକୁ, ବହୁତ ବହୁତ ଧନ୍ୟବାଦ। ୟାଠୁ ଆଗରେ ଆଉ ଇଣ୍ଟରଫେୟାର କରନ୍ତୁନି। ସେଟା ଆପିଲ ଥିଲା ୟା ଫିର ବାବୁସାନକୁ ଇନଷ୍ଟ୍ରକ୍ସନ ଥିଲା କି ଫେରିଯା ବୋଲି? ଆଜି ବାବୁସାନ ତାଙ୍କ ଇନଷ୍ଟ୍ରକ୍ସନ ଆସିବ ଯିବ ସେମିତି ତ ନୁହଁ। ଆମ ଫ୍ୟାମିଲି କଥା ଆମେ ବୁଝିବୁ, ତାଙ୍କ ଫ୍ୟାମିଲି କଥା ତାଙ୍କୁ ବୁଝନ୍ତୁ, ଆଉ ଅଧିକା ଡିଷ୍ଟର୍ବାନ୍ସ କ୍ରିଏଟ କରନ୍ତୁନି ସିଏ କି ତାଙ୍କ ଝିଅ।
ମନ୍ମଥ ମିଶ୍ର ଆଜି ଗୋଟିଏ ବାଇଟ୍ରେ କହିଲେ ଯେ ମ୍ୟାଡ଼ାମ ତୃପ୍ତି ମହାନ୍ତି ଯେ ସିଏ ପ୍ରକୃତି ମିଶ୍ର ତାଙ୍କ ପରିବାର ସହିତ ଅଛନ୍ତି, ଏହା ଫଟୋରୁ ସ୍ପଷ୍ଟ ହେଉଛି। ବାବୁସାନ ତ ତାଙ୍କ ପରିବାର ସହିତ ନାହାନ୍ତି।
ବାବୁସାନ ପରିବାର ସହିତ ନାହିଁ, ହୁଏତ ଏବେ ଉପସ୍ଥିତ ନାହିଁ, କିନ୍ତୁ ସେ ଭିଡିଓରୁ ପ୍ରୁଭ କରିଛି ମୁଁ ମୋ ପରିବାରକୁ ଯଦି ଏତେ ପ୍ରୋବ୍ଲେମ ହଉଛି ମୁଁ ଫିଲ୍ମ ଲାଇନ ଛାଡିଦେବି କି ହିରୋଇନ ମାନଙ୍କ ସହିତ କାମ କରିବି। ବାବୁସାନ ମୂଳରୁ ପରିବାର ସହିତ ଅଛି, ବାବୁସାନ ପରିବାର ସହିତ ରହିବ। ଏମିତି ହଜାର ପ୍ରକୃତି ଆସିବ, ହଜାର ପ୍ରକୃତି ଯିବେ, କିନ୍ତୁ ବାବୁସାନ ତା ପରିବାରକୁ ଛାଡିବନି। କି ଆଉ ଆମ ପରିବାର କଥା
କିନ୍ତୁ ସଂଘର୍ଷ କରିବାକୁ ପଡ଼ିବ ପ୍ରକୃତିଙ୍କ କବଳରୁ ମୁକୁଳେଇବାକୁ ହେଲେ।
ଆଜ୍ଞା, ଆମ ପରିବାର କଥା ମନ୍ମଥ ମିଶ୍ର ଅଙ୍କଲ ତ ଚିନ୍ତା ନ କରନ୍ତୁ, କାରଣ ଯିଏ ନିଆଁ ଲଗେଇଛି ସେ ପାଣି ବି ଢାଳି ଦବ, ଏଇଟା ତ ସେମିତି କାମ ହଉଛି। ତାଙ୍କ ଝିଅ ଘର ଭାଙ୍ଗିଲେ ସେ ସେତେବେଳେ ବୁଝେଇ ପାରିଥାନ୍ତେ, ସେ ସେତେବେଳେ ଏତେ ନିଆଁଟାକୁ ଏତେ ପ୍ରକଟନ ହବାକୁ ଦେଇପାରିଥାନ୍ତେ। ଏବେ ନିଆଁରେ ହାତ ସେକିଲା
ନା, କିନ୍ତୁ ପ୍ରକୃତି ମିଶ୍ର ପୂର୍ବରୁ ଭିଡିଓରେ ମଧ୍ୟ କହିଥିଲେ ମ୍ୟାଡାମ ତୃପ୍ତି ମହାନ୍ତି ଯେ ଯେଉଁ ଘର ଭାଙ୍ଗି ସାରିଛି ତାକୁ ଆଉ କ'ଣ ଭାଙ୍ଗିବି।
ଆପଣ କୁହନ୍ତୁ, ଆମର ହସି ଖୁସି ହେଇକି ଫ୍ୟାମିଲି ରହୁଥିଲା। ବାବୁସାନ ଇନଷ୍ଟାଗ୍ରାମରେ ଦେଖୁଥିବେ, ବାବୁସାନ ନିଜେ ଯାଉଥିଲା, ପୁଅ ସହିତ ଫଟୋ ପୋଷ୍ଟ କରୁଥିଲା। ଏବେ ରିସେଣ୍ଟଲି ଆମେ ସମ୍ବଲପୁର ସବୁ ଫ୍ୟାମିଲି ମିଶିକି ଯାଇଥିଲୁ। ଆମକୁ ତ ଆମେ ଫ୍ୟାମିଲି ଲୋକ ହେଇକି ତ ଆମକୁ କୋଉଠି ଜଣା ପଡିଲାନି ସେଟା ପୂର୍ବରୁ ଭାଙ୍ଗି ଯାଇଥିଲା। ପ୍ରକୃତି ମିଶ୍ରକୁ କୋଉଠୁ ଭବିଷ୍ୟବାଣୀ ହେଲା? ମାନେ ସେ ଭାଙ୍ଗିବେ ବେଲିକା ସେ କହୁଛନ୍ତି, ସେ ଭାଙ୍ଗି ଦେଇଛନ୍ତି ବେଲିକା ସେ କହୁଛନ୍ତି ମୁଁ ଏଇଟା ପୂର୍ବରୁ। ସିଏ ତ ବହୁତ କଥା କହିଛନ୍ତି ଆଜ୍ଞା। ସେ ନିଜକୁ ବଡ ବ୍ରାଣ୍ଡ, ଦି ତିନିଟା, ମୁଁ ବି ବମ୍ବେ ଇଣ୍ଡଷ୍ଟ୍ରିରେ କ୍ରିଏଟିଭରେ କାମ କରୁଛି, ଦି ତିନିଟା ରିଆଲିଟି ଶୋ, ଦି ତିନିଟା ହିନ୍ଦୀ ସିରିଏଲ କରିଦେଲେ ସେ ନିଜକୁ ବ୍ରାଣ୍ଡ କହିଦଉଛନ୍ତି। ଏମିତି ରତନ ଟାଟା ବି ନିଜକୁ ଏତେ ବ୍ରାଣ୍ଡ କହିନଥିଲେ। ସେ ନିଜକୁ କହୁଛନ୍ତି ମୁଁ 10ଟା ବଡିଗାର୍ଡ ଧରିକି ଯିବି। ଏଠି ସଲମାନ ଖାନ ବି କେବେ 10ଟା ବଡିଗାର୍ଡ ଧରିକି ଯାଇନି ଆଜ୍ଞା। ସେ ନିଜକୁ କହୁଛନ୍ତି ବହୁତ ବଡ ହିରୋଇନ।
ନାଇଁ, ଭୁଲ କୋଉଠି ରହିଲା? ସେ ବାବୁସାନଙ୍କ ପାଖକୁ ଆସିଲେ ପ୍ରଥମେ ଯଦି ପରଦାରେ ସକ୍ରିୟ ରହିବା ପାଇଁ କୌଣସି ପ୍ରକାର ପ୍ରୋଜେକ୍ଟ ବାହାର କଲେ, ଯେତେବେଳେ କି ବମ୍ବେରେ ଅନେକ ଅଭିଜ୍ଞତା ନେଇ ଫେରିଛନ୍ତି ପ୍ରକୃତି, ତାହା ବାବୁସାନଙ୍କ ଜରିଆରେ ହିଁ ଦର୍ଶକଙ୍କ ପାଖରେ ପହଞ୍ଚାଇବେ ନା ଆଉ କୋଉଠି ମଧ୍ୟ ସମ୍ଭବ?
ଦେଖନ୍ତୁ, ତାଙ୍କର ବମ୍ବେରୁ କଣ କରିଛନ୍ତି, national award winner, well done. But ଯଦି ମତେ ଗୋଟେ କଥା କୁହନ୍ତୁ, ତାଙ୍କୁ ଆଜି ପର୍ଯ୍ୟନ୍ତ ଲିଡ ରେ ମିଳିନଥିଲା ଓଡିଶା ଇଣ୍ଡଷ୍ଟ୍ରିରେ। ବାବୁସାନ ବହୁତ ହିଟ୍ ଫିଲ୍ମ ଦେଇଛି। ଏଇଟା ତାଙ୍କର ପ୍ରଥମ ଫିଲ୍ମ ଥିଲା as a lead with Babushan. ସେ ପ୍ରଫେସନାଲି ଡିଲ୍ କଲେ, ଆସିଲେ, କିଛି ପ୍ରୋବ୍ଲେମ ନାହିଁ। ଭାଇ ସହିତ ଫିଲ୍ମ କଲେ, ସେ ବି ଗୋଟେ ପ୍ରଫେସନାଲ, ଭାଇ ଗୋଟେ ପ୍ରଫେସନାଲ। ବଟ୍ ପ୍ରଫେସନାଲି ଡିଲ୍ ହେଇକି ପର୍ସନାଲି ମିଶିଲେ ମୋ ଭାଇ ଲାଇଫରେ ତାଙ୍କ ମ୍ୟାରେଡ ଲାଇଫ ଡିଷ୍ଟର୍ବ କରିବା, ତା ଲାଇଫ ଡିଷ୍ଟର୍ବ କରିବା, ତାଙ୍କୁ ଏମିତି ଏଇ ଯୋଉ ତାଙ୍କ କାହିଁ ନା କାହିଁ ବାବୁସାନର କ୍ୟାରିୟର ସ୍ପଏଲ ହେଲା, ଏଇଟା କେତେ ଦୂର ଠିକ ହେଲା? ଯଦି ଟ୍ରୁ ଫ୍ରେଣ୍ଡ ହେଇଥାନ୍ତେ, ସେ ମୋ ଭାଇକୁ ବଦନାମ ହବାକୁ ଦେଇନଥାନ୍ତେ, ମୋ ଭାଇର ଘର ଭାଙ୍ଗିବାକୁ ଦେଇନଥାନ୍ତେ। ସେ ପ୍ରଥମେ ମୋ ଭାଉଜ ସହିତ ଗୋଟେ ସାଙ୍ଗ ହିସାବରେ ମିଶିଥିଲେ। ଯଦି ସେ ଗୋଟେ ସାଙ୍ଗ ହିସାବରେ ମିଶିଥିଲେ, ଯେତେବେଳେ ତାଙ୍କୁ ଜଣା ପଡିଲା ଗୋଟେ ସ୍ତ୍ରୀ ଯଦି ବି କୌଣସି କାରଣ ଇନସିକ୍ୟୁର ହଉଛି କି ଭାଇବ୍ସ ପସନ୍ଦ ଆସୁନି, ସେ ଦୂରେଇ ଯାଇଥାନ୍ତେ। ସେ ଖାଲି ପ୍ରଫେସନାଲି ରିଲେସନ ରଖିଥାନ୍ତେ। ସେ ପର୍ସନାଲି ଏତେ ଇନଭଲଭ ହେଇକି ଘର ଭଡା ନେଇକି ମୋ ଭାଇକୁ ସେଠି ଡିଟେନ୍ ତାଙ୍କ ସହିତ ରଖିବାର ବା ଭାଇ ସହିତ ସବୁଆଡେ ବୁଲିକି ଖାଇବାର, ଏବେ ତ ସବୁଆଡେ ସିସିଟିଭି ଫୁଟେଜ, ଏବେ ପୋଲିସ ହେଲ୍ପରୁ ସବୁ ସତ ଆଗକୁ ବାହାରକୁ ଆସିବ। ସେତେବେଳେ ସେ କେମିତି ଡିନାଇ କରିବେ? ସେ କାହିଁକି ଗୋଟେ ଫିଲ୍ମ ହିସାବରେ ଆସିକି ସାଙ୍ଗ ହିସାବରେ ଆସିଲେ ଠିକ ହେଲେ, କିନ୍ତୁ କାହିଁକି କାହାର ପରିବାରଟା ଭାଙ୍ଗିଦେଲେ? ଗୋଟେ ଛୋଟ ଗୋଟେ ବର୍ଷ ପୁଅ ଠାରୁ ବାବୁସାନକୁ କାହିଁକି ଦୂରେଇଲେ?
ଚେନ୍ନାଇରେ ମଧ୍ୟ ସେ କଥାକୁ ଦେଖିଲେ, ଯେତେବେଳେ କି ପୁରା ପରିବାର ସହିତ ବାବୁସାନ ରହିଥିଲେ, କୃଷ୍ଣପ୍ରିୟା ରହିଥିଲେ, ମନ୍ମଥ ମିଶ୍ର ରହିଥିଲେ, କେହି ମଧ୍ୟ କହିନଥିଲେ ଯେ ଘରକୁ ଯୋଗାଯୋଗ କର। ଆପଣ ଯେତେବେଳେ ଯୋଗାଯୋଗ ହେଲା ପଚାରିଥିଲେ ବାବୁସାନ ଏବେ ବାସ୍ତବରେ କେଉଁଠି, କେଉଁ ହୋଟେଲରେ ଅଛନ୍ତି? ଚେକ୍ଆଉଟ୍ ତ ସରିଗଲାଣି ମ୍ୟାଡ଼ାମ।
ଆଜ୍ଞା, ବାବୁସାନ ଯୋଉଠି ବି ଅଛି ସେ ଯୋଗାଯୋଗ ହେଇଛି ତା ଆମର, ସେ ଫେରିବ ଓଡିଶା, ନିଶ୍ଚିତ ଫେରିବ। ଯଦି ମନ୍ମଥ ମିଶ୍ର ଅଙ୍କଲ ଆଉ ସେମାନେ ସେଇଠି ଚେନ୍ନାଇ ହୋଟେଲରେ ଥିଲେ ତ ସେ ସେବେ ବୁଝେଇଥାନ୍ତେ, ସେବେ ଷ୍ଟେଟମେଣ୍ଟ ଦେଇଥାନ୍ତେ। ଯେବେ ସେ ଷ୍ଟେଟମେଣ୍ଟ ଦଉଥିଲେ ମୋ ପିଇସି ବିରୁଦ୍ଧରେ କି ମୋ ଭାଉଜ ବିରୁଦ୍ଧରେ, ସେବେ ସେ ଦି ଜଣଙ୍କୁ ବୁଝେଇକି ଫେରେଇ ଦେଇଥାନ୍ତେ। ସେ ନିଜେ ଗଲେ, ସବୁ ମିଶିଲେ, ପ୍ଲାନିଂ ପ୍ଲଟିଂ କଲେ, ସୋସିଆଲ ମିଡିଆରେ କହୁଛନ୍ତି ଆମ ଫ୍ୟାମିଲି ଟୁଗେଦର ଅଛି। ଆଉ କାହାର ଫ୍ୟାମିଲି ଭାଙ୍ଗିକି ଆପଣ ସୋସିଆଲ ମିଡିଆରେ ଦେଖାଉଛନ୍ତି କି ଆମ ଫ୍ୟାମିଲି ଟୁଗେଦର ଅଛି, ଆଉ ସିଏ ନିଜକୁ କହୁଛନ୍ତି,
ଏକଦମ ରିଲାକ୍ସ ମୁଡରେ ଏକଦମ ରିଲାକ୍ସ ମୁଡରେ ଫଟୋ ପୋଷ୍ଟ,
ରିଲାକ୍ସ ମୁଡରେ। ଯାହା ସହିତ ଏତେ ଅନ୍ୟାୟ ହେଇଥିବ, ଯଦି ପ୍ରକୃତି ମିଶ୍ର ସହିତ ଆମେ ଅନ୍ୟାୟ କରିଛୁ କି ମୋ ଭାଉଜ ତାଙ୍କୁ ବାଡେଇଛନ୍ତି ରାଜରାସ୍ତାରେ, ଏମାନେ ଏତେ ଆଇନ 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 କାନୁନ ପାଠ ପଢେଇଲେ ମନ୍ମଥ ମିଶ୍ର ଅଙ୍କଲ ଆଉ କୃଷ୍ଣପ୍ରିୟା ମ୍ୟାଡାମ, ସେ ଆଇନକୁ ଆସିକି ପୋଲିସ ଷ୍ଟେଟମେଣ୍ଟ ନ ଦେଇକି ସେଇଠି ଏତେ ରିଲାକ୍ସ ରେ ଫଟୋ ପୋଷ୍ଟ କରୁଛନ୍ତି, ଫ୍ୟାମିଲି ଗେଟ୍ ଟୁଗେଦର ଦେଖାଉଛନ୍ତି, ତାଙ୍କ ଫ୍ୟାମିଲି ସାଙ୍ଗରେ ଅଛି ବୋଲି ଦେଖାଉଛନ୍ତି। ଯଦି ପ୍ରକୃତି ମିଶ୍ର ଗୋଟେ ଭଲ ସାଙ୍ଗ, ତାଙ୍କ ସାଙ୍ଗ ସେ ମୋ ଭାଇର ସାଙ୍ଗ ହେଇକି ମୋ ଭାଇର ଫ୍ୟାମିଲି ଏଇଠି ଭାଙ୍ଗି ପଡିଛି, ସିଏ ନିଜେ ତାଙ୍କର ଫ୍ୟାମିଲି ଗେଟ୍ ଟୁଗେଦର କରିକି ଫଟୋ ଛାଡୁଛନ୍ତି। ଏଇଠୁ ଜଣା ପଡୁଥିବେ ପୁରା ଫ୍ୟାମିଲି ବି ଫେକ୍ ଆଉ ସିଏ ବି ଗୋଟେ ଫେକ୍।
ନାଇଁ, ବାବୁସାନଙ୍କ ବିନା ପ୍ରକୃତି କଣ ଅଧୁରା?
ଦେଖନ୍ତୁ, ପ୍ରକୃତି ଅଧୁରା କି ପୁରା ମୁଁ ଜାଣିନି। ବାବୁସାନଙ୍କ ବିନା ଆମ ଫ୍ୟାମିଲି ଅଧୁରା, ବାବୁସାନଙ୍କ ବିନା ମୋ ଭାଉଜ ଅଧୁରା, ବାବୁସାନଙ୍କ ବିନା ମୋ ପିଇସି ଅଧୁରା। ପ୍ରକୃତି ତାଙ୍କୁ ଅଧୁରା ନୁହଁ, ସେ ବହୁତ ପୁରା। ଆଗରୁ ଆଜ୍ଞା ମୁଁ କାହାର ବ୍ୟକ୍ତିଗତ ଲାଇଫରେ ଯିବାକୁ ଚାହୁଁନି, କିନ୍ତୁ ଯେହେତୁ ସେ ମୋ ଭାଇର ବ୍ୟକ୍ତିଗତ ଲାଇଫରେ ଆସିକି ବର୍ବାଦ କଲେନି, ମୁଁ ଯିବାକୁ ବାଧ୍ୟ।
ପ୍ରକୃତି ମିଶ୍ର ଆଗରୁ ବି ଭିଡିଓ ଭାଇରାଲ ହେଇଥିଲା, ଗୋଟେ ଆକ୍ଟରଙ୍କର ବାହାଘରରେ ସେ ଫଟୋ ଚିରିକି ଫ୍ଲସ୍ କରୁଛନ୍ତି। ତା ପୂର୍ବରୁ ଏବେ ବି ଗୋଟେ ଭିଡିଓ ଭାଇରାଲ ହଉଛି, ତାଙ୍କ ବୟଫ୍ରେଣ୍ଡ ସହିତ ଯୋଉ ଡ୍ୟାନ୍ସ କରିକି ଭିଡିଓ ଭାଇରାଲ ହଉଛି ଏବେ। ଆଉ ଗୋଟେ କ୍ୟାମେରାମ୍ୟାନ ତାଙ୍କ ବୟଫ୍ରେଣ୍ଡ ଥିଲା ଅନ୍ଧେରିରେ, ସେ ସେଠି ରହିଥିଲେ। ସେ ଯୋଉ ତାଙ୍କ ମା ଯୋଉ କହୁଛନ୍ତି ପ୍ରୋଜେକ୍ଟ କରିବାକୁ ଆସିଥିଲେ, ନାହିଁ, ତାଙ୍କ ବୟଫ୍ରେଣ୍ଡଙ୍କ ସାଙ୍ଗେ, ବୟଫ୍ରେଣ୍ଡଙ୍କ ଜରିଆରେ ସେ ବମ୍ବେ ଆସିଥିଲେ, ବୟଫ୍ରେଣ୍ଡଙ୍କର ଦମରେ ସେ ରହିଥିଲେ। ଆଉ ବୟଫ୍ରେଣ୍ଡ ମାନଙ୍କ ସହିତ ଯେତେବେଳେ ଝଗଡା ହୋଇଥିଲା, ସେ ବମ୍ବେ ଛାଡିକି ପଳେଇଥିଲେ। ସେ ବମ୍ବେରେ ଏଷ୍ଟାବ୍ଲିଶ ନୁହନ୍ତି। ସେ କ୍ୟାମେରାମ୍ୟାନ ଯେତେବେଳେ ତାଙ୍କ ବୟଫ୍ରେଣ୍ଡ ଥିଲା, ସିଏ ରାଜ ରାସ୍ତାରେ ଅନ୍ଧେରିରେ ରୋଶନୀ ଆପାର୍ଟମେଣ୍ଟ ରାଜ ରାସ୍ତାରେ ବାଡାବାଡି ହେଇଛନ୍ତି। ତାର ବି I witness ମୁଁ ଅଛି, ଯେହେତୁ ମୁଁ ବମ୍ବେରେ ରହୁଛି, ବହୁତ ଲୋକ I witness.
ତାହେଲେ 23 ତାରିଖରେ ଘଟଣା ବୋଧ ହୁଏ ନୂଆ ନୁହଁ ପ୍ରକୃତିଙ୍କ ଜୀବନରେ।
ନାଇଁ, ଏଇଟା ତାଙ୍କ ଜୀବନରେ ନୂଆ ନୁହଁ। ତାଙ୍କ ଜୀବନରେ ସେ ଏମିତି କେତେ ଘର ଭାଙ୍ଗି ଆସିଛନ୍ତି, କେତେ ପୁଅଙ୍କ ଲାଇଫ ବର୍ବାଦ କରିଛନ୍ତି। କିନ୍ତୁ ଏଇଟା ଆମ ପାଇଁ ନୂଆ। ଆମ ଭାଇର ଘର ଭାଙ୍ଗିଗଲା। ଯୋଉ ଭାଇ ତା ଫ୍ୟାମିଲି ପାଇଁ ଏତେ ଜୀବନ ଦିଏ, ତା ପାଇଁ ତା ଫ୍ୟାମିଲି ତା ପାଇଁ ଏତେ ନୂଆ, ତା ପାଇଁ ସବୁ କିଛି ଥିଲା, ଏବେ ସେ ଫ୍ୟାମିଲିଠୁ ଦୂରେଇ ଗଲା ଏଇ ଗୋଟେ ଝିଅ ପାଇଁ।
ମ୍ୟାଡ଼ାମ, ଅନେକ କିଛି ସେ ଅଭିଜ୍ଞତା ଅଛି ଆକ୍ଟିଂରେ, ପିଲାବେଳୁ ମଧ୍ୟ ଚାଇଲ୍ଡ ଆର୍ଟିଷ୍ଟ ସେ ଜଣେ। ଓଡ଼ିଶାର ଘରେ ଘରେ, ଛୋଟ ପରଦା ବଡ଼ ପରଦାରେ ମଧ୍ୟ ଲୋକ ଜାଣନ୍ତି ପ୍ରକୃତିଙ୍କୁ। କିନ୍ତୁ ଜଣେ ଇଏ ଷ୍ଟ୍ରଗଲ୍ କଲା ଭଳି ଗୋଟେ ଷ୍ଟ୍ରଗଲିଂ ଆକ୍ଟ୍ରେସ୍ ମଧ୍ୟ ଏଭଳି ବ୍ୟବହାର କରିବ ନାହିଁ। କାହା ଜୀବନରେ ଜବରଦସ୍ତି ଥୋପି ହେବା, ବାହାଘର ଯାହାର ସରିସାରିଥିବ, ଯାହାର ଛୁଆ ପିଲା ଥିବେ, ତାଙ୍କ ସହିତ ଜବରଦସ୍ତ ସମ୍ପର୍କ ଯୋଡ଼ିବା, ଯାହାକୁ କି ସମସ୍ତେ ମନା କରିବେ, ଯାହାକୁ କି ନେଇ ଗଣ୍ଡଗୋଳ ହେବ, ଇଏ କ'ଣ ପାଇଁ ଗୋଟେ ଆକ୍ଟ୍ରେସ୍ ଯାହାକୁ କି ତ ଲୋକ, ଅନେକ ଲୋକ ଫଲୋ କରନ୍ତି?
ଆଜ୍ଞା, ତାଙ୍କ ଲୋକ ଫଲୋ କରନ୍ତୁ କି ଆହୁରି ଆଗକୁ ଫଲୋ କରନ୍ତୁ, ଏଇ ସବୁ ଯୋଉ ସିମ୍ପାଥି ଭୋଟ କରୁଛନ୍ତି, ସେ ଯୋଉ ସିମ୍ପାଥି ଭିଡିଓ କରୁଛନ୍ତି, ଇନଷ୍ଟା କରୁଛନ୍ତି, ତାଙ୍କୁ ଆଉ ଲକ୍ଷେ ଲକ୍ଷେ ଲକ୍ଷ ଫଲୋ କରନ୍ତୁ। କିନ୍ତୁ ତା ବୋଲି ନୁହଁ ଯେ ସେ କାହାର ଘର ଭାଙ୍ଗିଦେବେ, କାହା ମ୍ୟାରେଡ ଲାଇଫରେ ଡିଷ୍ଟର୍ବ କରିବେ ଜୋର ଜବରଦସ୍ତି। ଗୋଟେ ମ୍ୟାରେଡ ଲାଇଫ ର ରିଲେସନ, ସିଏ ଯଦି ସେ ଗୋଟେ ଭଲ ସାଙ୍ଗ ହେଇଥିବେ, ସେ କେବେ ଏମିତି ଷ୍ଟେଟମେଣ୍ଟ ଦେଇଥାନ୍ତେ ଯେ it's already broken? ତମେ ଯଦି ଭଲ ସାଙ୍ଗ ହେଇଛ, ସେ ବ୍ରୋକେନ ଟାକୁ ତମେ ଯୋଡିବାକୁ ଚେଷ୍ଟା କରିଥାନ୍ତ। ତମେ ସେ ବ୍ରୋକେନ ଟାରେ ଘରର ନିଆଁ ନ ଲଗେଇବା ପୂର୍ବରୁ ଭାଙ୍ଗି ଦେଇକି ତମେ କହୁଛ ସେ ଘର ଅଲରେଡି ଭାଙ୍ଗି ଯାଇଥିଲା। ଭାଙ୍ଗିଲା କାହା ପାଇଁ? ତମ ପାଇଁ। ତମେ ଗୋଟେ ଭଲ ସାଙ୍ଗ ହେଇଥିଲ, ତମେ ଯୋଡିଲନି।
ହଁ, ଆଉ ଆହୁରି ମଧ୍ୟ କହିଲେ ଯେ "I will not stop here", ମୁଁ ଅଟକିବିନି, ଆହୁରି କରିବି। କ'ଣ କରିବେ?
ସେ କୋଉଠି ଷ୍ଟପ୍ ହେଇଛନ୍ତି ଆଜ୍ଞା? ସେ କୋଉଠି ଷ୍ଟପ୍ ହେଇଛନ୍ତି? ରୋଶନୀ ଆପାର୍ଟମେଣ୍ଟରେ ଯେତେବେଳେ ବାଡାବାଡି ହେଲେ, ମଦ ପିଇକି ଯେତେବେଳେ ଗଡୁଥିଲେ, ସେବେ ଷ୍ଟପ୍ ହେଲେ? ନା ଗୋଟେ ଆକ୍ଟରଙ୍କର ଯେତେବେଳେ ଫଟୋ ଭାଇରାଲ କରୁଥିଲେ, ଫ୍ଲାସ କରୁଥିଲେ ଚିରିକି, ସେବେ ଷ୍ଟପ୍ ହେଲେ? ନା ତାଙ୍କର ବୟଫ୍ରେଣ୍ଡ ସହିତ ଯୋଉ ଏବେ ଝଗଡା ହେଲା, ଏବେ ଯୋଉ ଭିଡିଓ ଭାଇରାଲ ହଉଛି, ଯୋଉଥିରେ ଡ୍ୟାନ୍ସ କରୁଛନ୍ତି, ଇଏ କରୁଛନ୍ତି, ତାପରେ ଷ୍ଟପ୍ ହେଲେ? ସିଏ କେବେ ଷ୍ଟପ୍ ହେବେନି। ସିଏ ଆଗକୁ ଷ୍ଟପ୍ ନୁହନ୍ତୁ, କିନ୍ତୁ ମୋ ଭାଇ ଲାଇଫରୁ ଏଠି ଫୁଲ ଷ୍ଟପ୍ ପକେଇ ଦିଅନ୍ତୁ। ଭାଇ ଲାଇଫରୁ ବାହାରି ଯାଆନ୍ତୁ। ସିଏ ଆଗକୁ ଏମିତି ହଜାର ବୟଫ୍ରେଣ୍ଡ କରନ୍ତୁ, ଏମିତି ହଜାର ଥର ଜଲିଲ ହୁଅନ୍ତୁ, ମୋର କିଛି ଲେନଦେନ ନାହିଁ।
ଏ ଅଧ୍ୟାୟ ବର୍ତ୍ତମାନ ପୋଲିସ ପଚାରିଛି, ଆଜି ଘରକୁ ଗଲା ପୋଲିସ, ଅନେକ କିଛି ପ୍ରଶ୍ନ ପଚାରିଛି। ସେ ଭିତରେ ମଧ୍ୟ ଅଛି ପ୍ରଶ୍ନ ଯେ ବାବୁସାନଙ୍କୁ କେବେଠୁ ଚିହ୍ନିଲ, କେମିତି ସମ୍ପର୍କ, କେତେ ଦିନର ଏବଂ ଯେଉଁ ଲିଭିନରେ ରହୁଥିଲେ କି ପୂର୍ବରୁ ମଧ୍ୟ, ଯେତେବେଳେ ଅନେକ ସମୟ ଧରି ବାବୁସାନ ଘରେ ରହୁନଥିଲେ ସେତେବେଳେ କେଉଁଠି ରହୁଥିଲେ, ଏ ତମାମ ଉତ୍ତର ନେଇ ଫେରିଛି ପୋଲିସ।
ଆଜ୍ଞା, ମତେ ବି ଡାଉଟ ହଉଛି ସେ ପୋଲିସକୁ ସତ କହିଥିବେ କି ନାହିଁ, କାରଣ ସେ ଝିଅ ଏତେ ମୁହଁ ଉଠେଇକି ମିଛ କଥା କହୁଛନ୍ତି ପ୍ରକୃତି ମିଶ୍ର, ସେଥିରେ ତାଙ୍କୁ ଆଜ୍ଞା ଅସ୍କାର ଆୱାର୍ଡ ମିଳିବା କଥା। ଆଉ ପ୍ରକୃତି ମିଶ୍ରଙ୍କର ମିଛ ଷ୍ଟେଟମେଣ୍ଟରେ ସ୍ୱୟଂ ମହାତ୍ମା ଗାନ୍ଧୀ ବି ଆଉ ଥରେ ମରିଯିବେ, ଏତେ ମିଛ ସେ କୁହନ୍ତି। ମୁଁ ଜାଣିନି ସେ କୋଉ ଟାଇପର ଷ୍ଟେଟମେଣ୍ଟ ଦେଇଥିବେ, କିନ୍ତୁ ଏତିକି ଭରସା ପୋଲିସ ଆଉ ଆଇନ ସେମାନେ ସତଟା ବାହାର କରିବେ, କିଏ କେତେ ମିଛ କଥା କହୁ।
ଯେ ଯେଉଁ ଥର ଆଜି କେବଳ ଗୋଟିଏ ଥର ଯାଇ ପୋଲିସ ଫେରିଛି, ଅନେକ ଉତ୍ତର ପାଉ, କିନ୍ତୁ ଯଦି ଏଠି ଯେମିତି ଅଭିନୟ କରିବେ ସତରେ, ଯଦି ପରଦାରେ ଅଭିନୟ କରିବା ଭଳି, ତାହେଲେ ବୋଧହୁଏ ବାବୁସାନଙ୍କ କ୍ଷେତ୍ରରେ କ'ଣ ହେବ?
ଦେଖନ୍ତୁ, ସେ ଯେତେ ଅଭିନୟ କରନ୍ତୁ, ପର୍ଦ୍ଦାରେ ଅଭିନୟ କରନ୍ତୁ, ରିଅଲ ଲାଇଫରେ ଅଭିନୟ କରନ୍ତୁ, ରିଅଲ ଲାଇଫରେ ଅଭିନୟ କରନ୍ତୁ, ସତଟା କେବେ ଲୁଚିବନି। ଯେହେତୁ ଏବେ ପୋଲିସ ଇନଭଲଭ ହେଲେନି, ଆଇନ ଇନଭଲଭ ହେଲାନି, ସତ ନିଶ୍ଚିନ୍ତ ବାହାରିବ। ଡେରିରେ ବାହାରିବ, କିନ୍ତୁ ସତ ନିଶ୍ଚିନ୍ତ ବାହାରିବ। ସେବେ ପ୍ରକୃତି ମିଶ୍ରଙ୍କର ଫେସ୍ ଏକ୍ସପ୍ରେସନ ଦେଖିବାର ଲାୟକ ଅଛି, ସେ କଣ କହିକି ନିଜକୁ ଡିଫେଣ୍ଡ କରିବେ, କେତେ ଆଉ କାନ୍ଦି ବୋବେଇକି ନିଜକୁ ଇଏ କରିବେ। ନିଜକୁ ପ୍ରୁଭ କରିବା ପାଇଁ ସେ ହଜାର ମିଛ କହୁଛନ୍ତି। ଗୋଟେ ମିଛକୁ ଲୁଚେଇବା ପାଇଁ ସେ ହଜାର ମିଛ କହି ଚାଲିଛନ୍ତି। ଆଉ ସେଇଟା ତାଙ୍କର ହ୍ୟାବିଟ ହେଇଗଲାଣି, ତାଙ୍କ ଫ୍ୟାମିଲିଙ୍କର ବି ହ୍ୟାବିଟ ହେଇଗଲାଣି। ଏଇ ଭିଜୁଆଲ ଯୋଉ ଆଜି ଭାଇରାଲ ହେଲା, ସେଇଠୁ ଜଣା ପଡୁଛି ପ୍ରକୃତି ମିଶ୍ର ଏଥିରେ ଏକୁଟିଆ ଇନଭଲଭ ନୁହନ୍ତି, ଇକ୍ୱାଲି ତାଙ୍କ ମା ଆଉ ତାଙ୍କ ବାପା ବି ଇନଭଲଭ ଅଛନ୍ତି। ସମସ୍ତେ ମିଶିକି ମୋ ଭାଇକୁ ଫସେଇଛନ୍ତି।
ନା, କିନ୍ତୁ ଏବେ ବାବୁସାନଙ୍କର ମଧ୍ୟ ଏଠି ସହଯୋଗର ଆବଶ୍ୟକତା ଢେର ଅଛି। ତୃପ୍ତି ଶତପଥୀ ଯେଉଁ ଅଭିଯୋଗ କରିଛନ୍ତି ମ୍ୟାଡାମ ଯେ ସିଏ ନିଶାସକ୍ତ କଥା କହିବା, ବାବୁସାନଙ୍କୁ ବ୍ଲାକମେଲ କରିବା, ଏବେ ବାବୁସାନଙ୍କର ତ ଏଠି ଷ୍ଟେଟମେଣ୍ଟ ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଯାହା କିଛି ପଚାରିବ ପ୍ରକୃତି ମିଶ୍ରଙ୍କୁ ତ ଅଧା ଉତ୍ତର, କିନ୍ତୁ ଆଉ ବାକି ତ ପୁରା କରିବେ କେବଳ ବାବୁସାନ।
ଆଜ୍ଞା, ଦେଖନ୍ତୁ, ଷ୍ଟେଟମେଣ୍ଟ ପୁରା ବାବୁସାନ କରିବ କି ନ କରିବ ସେଟା ମୁଁ ବି ଜାଣିନି, କିନ୍ତୁ ହଁ, ପୋଲିସ ଆଉ ଯୋଉ ପ୍ରୁଫ ଏବେ ଯୋଉ ଇନଭେଷ୍ଟିଗେସନ ହବ, call record, message, chat history, ସେଥିରେ ସତଟା ନିଶ୍ଚିତ ବାହାରିବ।
ଯେତେବେଳେ ଏଇ ସବୁ କଲ ରେକର୍ଡ ଆଉ ଚାଟ୍ ହିଷ୍ଟ୍ରିରୁ ଯେତେବେଳେ ସବୁ ମେସେଜେସ୍ ର ସତଟା ଯେତେବେଳେ ବାହାରିବ, ସେତେବେଳେ ବାବୁସାନର ବି କିଛି କହିବାର ଭ୍ୟାଲୁ ରହିବ ରହିବନି, ପ୍ରକୃତି ମିଶ୍ରଙ୍କର କହିବାର ଭ୍ୟାଲୁ ରହିବ କି ନ ରହିବ, କିନ୍ତୁ ସତ ଯୋଉଟା ଇନଭେଷ୍ଟିଗେସନ ବାହାରିବ, ସେଟା ହିଁ ସତ।
ନା, ଯେଉଁଠି ଆପଣ ଦେଖନ୍ତୁ, ଏ ଭିଡ଼ିଓ କେବଳ ଭାଇରାଲ ହେଇନି, ସୋସିଆଲ ମିଡ଼ିଆରେ ଅପଲୋଡ ହେଲା, ୟୁଟ୍ୟୁବରେ ଲୋକ ଦେଖିଲେ, ଅନେକ କିଛି କମେଣ୍ଟ ଆସିଲା ମ୍ୟାଡାମ ତୃପ୍ତି ମହାନ୍ତି ଯେ ଯେଉଁଠି କେବଳ ଗୋଟିଏ ପରିବାର, ଯିଏକି ପ୍ରକୃତି ମିଶ୍ର ବାପା କହିଲେ ପ୍ରଥମେ ଝିଅ ହାତରୁ ଯାଇଛି ଆଉ ତାକୁ ଧରା ପଡ଼ିବନି, ସେ ଖସି ଯାଇଛି ହାତରୁ, ବାବୁସାନକୁ ନେଇ ଗାୟବ ହୋଇଗଲେ ଚେନ୍ନାଇ ଏବଂ ଜଣାପଡ଼ିଲା ଶୋରେ ଆଟେଣ୍ଡ କଲେନି, କିନ୍ତୁ ଗୋଟିଏ ପରିବାର କନଷ୍ଟାଣ୍ଟ ଗୋଟିଏ ଝିଅ ସହିତ ରହିଲେ, କିନ୍ତୁ ଅନ୍ୟପଟେ ଗୋଟିଏ ପରିବାର ବାବୁସାନକୁ ଖୋଜୁଛନ୍ତି, ଆସେ ଆମ ପରିବାରକୁ ଫେରି ଆସ। ଇଏ ବିଭେଦକୁ କିଭଳି ଦେଖୁଛନ୍ତି?
ସେଇଟା ଏବେ ଆମେ ଭୋଗୁଥିଲୁ, ସାଇଲେଣ୍ଟଲି ଭୋଗୁଥିଲୁ। ଏବେ ଦୁନିଆ ଯାକ ଲୋକ ଦେଖୁଛି। ଦେଖନ୍ତୁ, ସେ ଝିଅ ଘର ଭାଙ୍ଗିକି ତାଙ୍କ ଫ୍ୟାମିଲି କେତେ ହସ ଖୁସି ହେଇକି ରହୁଛନ୍ତି। ମୋ ଭାଇ, ଆମ ଫ୍ୟାମିଲି କେମିତି ଭାଙ୍ଗି ପଡୁଛି, ମୋ ପିଇସି ଏତେ ନେହୁରା ହଉଛନ୍ତି, ଏତେ ଦୁଃଖିତ ହଉଛନ୍ତି, ମୋ ଭାଉଜ ତାଙ୍କ ମେଣ୍ଟାଲ କଣ୍ଡିସନ କଣ ହେଇଥିବ। ଗୋଟେ ଛୋଟ ବର୍ଷ, ଗୋଟେ ବର୍ଷର ପୁଅ, ସିଏ ବି ତା ବାପାକୁ ଖୋଜୁଛି, ଫ୍ୟାନ୍ସ ମାନେ ଖୋଜୁଛନ୍ତି। ଆମ ଘର ଏଇଠି ଭାଙ୍ଗୁଛି, ଯିଏ ଘର ଭାଙ୍ଗୁଛି ସେ ହସି ଖୁସି ରିଲାକ୍ସ ମୋଡରେ ପୋଷ୍ଟ କରୁଛନ୍ତି ଫେସବୁକରେ। ଏଇଠୁ ଏତିକିରେ ମେସେଜ ବୁଝି ଯାଉଥିବେ ଦର୍ଶକ ମାନେ।
ନାଇଁ, ଅଭିନୟର ଯାଦୁ ଏତେ ଥାଏ ବାସ୍ତବରେ ରିଅଲ ଲାଇଫରେ ବି ଗୋଟିଏ ଆକ୍ଟର ମଧ୍ୟ ବୁଝିପାରନ୍ତିନି।
ଦେଖନ୍ତୁ, ଅଭିନୟରେ ଯାଦୁ ନଥାଏ। ଏଇଟା ଗୋଟେ ଝିଅର ମୋହ ମାୟା ଯୋଉ କୁହନ୍ତି। ଆମେ ରିଲ ଲାଇଫରେ ଦେଖୁଥିଲୁ କେମିତି ଗୋଟେ ଝିଅ ଆସିକି ଘର ଭାଙ୍ଗେ, ରିଲ ଲାଇଫରେ, ଫିଲ୍ମରେ ଦେଖୁଥିଲୁ, ସିରିଏଲରେ ଦେଖୁଥିଲୁ। ଏଇଟା ଆମ ସହିତ ରିଏଲି ହେଇଛି, ହଉଛି। ଆଶା କରୁଛି ଏତିକିରୁ ବନ୍ଦ କରିଦେବେ। ଯେତିକି ପ୍ରକୃତି ମିଶ୍ରଙ୍କୁ ଘର ଭାଙ୍ଗିବାର ଥିଲା, ଯେତିକି ବର୍ବାଦ କରିବାର ଥିଲା କରିଦେଲେ, ଏତିକିରୁ ବନ୍ଦ କରନ୍ତୁ। ସିଏ ତାଙ୍କର ବହୁତ ବଡ ଆଗକୁ ନ୍ୟାସନାଲ ଆୱାର୍ଡ, ଇଣ୍ଟରନ୍ୟାସନାଲ ଆୱାର୍ଡ ପାଆନ୍ତୁ, ଅସ୍କାର ଆୱାର୍ଡ ପାଆନ୍ତୁ, କିନ୍ତୁ ମୋ ଭାଇର ଜୀବନଟାକୁ ବଞ୍ଚେଇ।
ମ୍ୟାଡାମ ତୃପ୍ତି ମହାନ୍ତି, ଆମେ ମଧ୍ୟ ଆପଣଙ୍କ ଜରିଆରେ ହିଁ କେବଳ ଆପଣଙ୍କ ପରିବାର ସହିତ ବର୍ତ୍ତମାନ ସୁଦ୍ଧା କନେକ୍ଟ ହେଇପାରୁଛୁ। ଆପଣ ଆଲୋଚନା କରିଛନ୍ତି ଯେ ଅପରାଜିତା ମହାନ୍ତିଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ତୃପ୍ତି ଶତପଥୀଙ୍କ ସହିତ, ତାଙ୍କ ମେଣ୍ଟାଲ କଣ୍ଡିସନ କେମିତି ଏବେ? ତୃପ୍ତି ମହାନ୍ତି ବାବୁସାନ କଥା ହେଲେଣି? ତୃପ୍ତି ଶତପଥୀ ବାବୁସାନ କଥା ହେଲେଣି?
ଆଜ୍ଞା, ସେଇଟା ମୁଁ ବି ଏବେ କହିପାରିବିନି, because ମୁଁ ନିଜେ ବି ପର୍ସନାଲି ଭାଉଜକୁ କଣ୍ଟାକ୍ଟ କରିନି, because ସେ ବହୁତ ଡିପ୍ରେସ ଅଛନ୍ତି। ସେ ବହୁତ ନିରୀହ ଲୋକ, ସିମ୍ପଲ ଲୋକ। ସେ କେବେ ବି ଆପଣ ଦେଖିଥିବେ ଆମର ଯୋଉ ଓଲିଉଡ ଫଙ୍କସନ ଠୁ ଦୂରେଇକି ରୁହନ୍ତି, ଓଲିଉଡ ଗେଟ୍ ଟୁଗେଦର ଦୂରେଇକି ରୁହନ୍ତି। ସେ ଗୋଟେ ନର୍ମାଲ ଟିଚର ହିସାବରେ ଲାଇଫ ଲିଡ୍ କରନ୍ତି। ହଠାତ୍ ମିଡିଆକୁ ଫେସ୍ କରିଛନ୍ତି, ହଠାତ୍ ତାଙ୍କ ଲାଇଫରେ ହଠାତ୍ ଏଗୁଡା ସବୁ ହଉଛି, ଭାଇ ଭିଡିଓ ଭାଇରାଲ ହଉଛି। ମୁଁ ତାଙ୍କୁ ଡିଷ୍ଟର୍ବ କରିନି। ପିଇସିଙ୍କର ବି ଟିକେ ଦେହ ଭଲ ନାହିଁ, ସିଏ ବି ଟିକେ ବ୍ୟସ୍ତ ରହୁଛନ୍ତି, ତ ତାଙ୍କୁ ବି ଯଥା ସମ୍ଭବ ଆମେ କଲ୍ ଆଭଏଡ କରିବାକୁ କହିଛୁ।
ନିହାତି ପୁଅକୁ ଫେରି ଆସିବା ପାଇଁ ଅନେକ ଅପିଲ କରିଥିଲେ ଅପରାଜିତା ମହାନ୍ତି, ଭାବବିହ୍ୱଳ ହୋଇପଡ଼ିଥିଲେ ମିଡିଆ ସାମ୍ନାରେ ମଧ୍ୟ। ଏଭଳି ବୋଧହୁଏ ରିଅଲ ସିନ୍ ତ କେହି ବି ଦେଖିନଥିଲେ। ଖୁସି ମିଜାଜ ଅନେକ ସମୟ ତାଙ୍କ ଚେହେରା ଦେଖି ଆସିଛି ସାରା ଓଡ଼ିଶା କ୍ଷେତ୍ରରେ। ଆପଣ କ'ଣ ଦେଖୁଛନ୍ତି, ଆପଣଙ୍କ ପରିବାର ବାସ୍ତବରେ ଏବେ ଷ୍ଟାଣ୍ଡ କ'ଣ ରହିବ?
ଦେଖନ୍ତୁ, ଆପଣ ଯୋଉ କହିଲେ କି ଖୁସି ମିଜାଜ ଥିଲେ, ଗୋଟେ ହସ ପଛରେ ଗୋଟେ ଲୁହଟା କେବେ ସେ ଲୁଚେଇକି ସେ ବହୁତ ଆମ ମାନଙ୍କୁ ବହୁତ ପରେ ଜଣେଇଲେ। ବହୁତ ଭାଉଜ ଆଉ ପିଇସି ଏଇ ଦୁଃଖଟା ସହି ଆସିଥିଲେ, ସହି ଆସିଥିଲେ, ଦୁନିଆ ଲୋକଙ୍କୁ ଦେଖେଇ ନଥିଲେ। ହୁଏତ ପୁଅର ଇମେଜ ପାଇଁକା ତାଙ୍କୁ ଆଶା ଥିଲା ପୁଅ ବୁଝିଯିବ, ଦିନେ ନା ଦିନେ କେବେ ଫେରିବ। କିନ୍ତୁ ଯେତେବେଳେ ବି ଆମେ ବୁଝିବାକୁ ଚେଷ୍ଟା କରୁଛୁ, ତାର ପରଦିନ ବ୍ରେନ ୱାଶ ହେଇଛି, ବହୁତ ସିନ୍ କ୍ରିଏଟ ହେଇଛି, ବାବୁସାନକୁ ବହୁତ ବ୍ୟାଡ ଇନଫ୍ଲୁଏନ୍ସ ହେଇଛି। କିନ୍ତୁ ଏବେ ବି ଆମେ ଆଶା ଛାଡିନୁ। ମୁଁ ସବୁଠି ଆପିଲ କରୁଛି, ବାବୁସାନ, ଯୋଉଟା ହେଲା ତୋ ଭୁଲ ତୁ ବୁଝିଯା, ତୋର ଲାଇଫ କୁ ଫେରେ, ତୁ ଆଗ ଭଳିଆ ଯେମିତି ତୁ ଫିଲ୍ମ କରୁଥିଲୁ, ତୁ ତୋର ଗୀତ ଗାଉଥିଲୁ, ତୋର ଦୁନିଆ, ତୋର ଭଗବାନ ତତେ ଏତେ ବଢିଆ ସୁନ୍ଦର ଛୁଆ ଦେଇଛନ୍ତି, ତୁ ତାର କର୍ତ୍ତବ୍ୟ ନେଇକି ତୁ ଆଗ ଭଳିଆ ତୋ ଲାଇଫ।
ନା ମ୍ୟାଡାମ, ଆଉ ଗୋଟେ କିଛି କି ଆଶଙ୍କା ଉପୁଜୁଛି, ଯଦି ଏବେ ସେ ପୁଣି ଥରେ ଫେରିବେ, ତଦନ୍ତ ଚାଲିବ, କିନ୍ତୁ ଫିଲ୍ମ ତ ସୁଟିଂ ହବ, ସେ ତ ପୁଣି ଥରେ ସେଟ୍ରେ ବାହାରକୁ ଯିବେ, ପ୍ରକୃତି ମିଶ୍ର ତ ଓଡ଼ିଶାରେ ଯଦି ରହିବେ ସୁଟିଂରେ, ପୁଣି ଥରେ କେବେ ଯଦି ମିଳନ ଘଟେ, ପୁଣି ଥରେ କେବେ ଦେଖା ହୁଅନ୍ତି, ଏ ଆଶଙ୍କା ଆପଣଙ୍କ ପରିବାର କରୁଛି କି?
ଦେଖନ୍ତୁ, ଆମ ପରିବାର ସେତିକି ବ୍ରଡ ମାଇଣ୍ଡ, ଯେହେତୁ ପିଇସି ପିଇସା ଏଇ ଲାଇନରେ ଅଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ, ଭାଉଜ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାହାନ୍ତି, କିନ୍ତୁ ଭାଉଜ ସେତିକି ବୁଝିଛନ୍ତି, because ସେ ଭଲ ପାଇକି ବାହା ହେଇଛନ୍ତି, ସେ ଜାଣିଛନ୍ତି ବାବୁସାନ ଫିଲ୍ମ କରିବ। ଏମିତି ନାହିଁ କି ପ୍ରକୃତି ପୂର୍ବରୁ ଫିଲ୍ମ କରିନାହାନ୍ତି। ବାବୁସାନ ବହୁତ ହିରୋ ହିରୋଇନଙ୍କ ସହିତ ଫିଲ୍ମ କରିଛନ୍ତି ଆଗରୁ ମଧ୍ୟ, ଲେକିନ କେବେ କେମିତି ଏମିତି କିଛି ପ୍ରୋବ୍ଲେମ ହେଇନଥିଲା, ଫ୍ୟାମିଲି ଡିଷ୍ଟର୍ବ ହେଇନଥିଲା। ପ୍ରକୃତିଙ୍କ ସହିତ ଫିଲ୍ମ କରିବାର ଭାଉଜର କି ଆମ ମାନଙ୍କର କାହା ସହିତ ଆପତ୍ତି ନଥିଲା। ଭଲ ସ୍କ୍ରିନ୍ କରିଥାନ୍ତେ, ଭଲ ଫିଲ୍ମ କରିକି ଫିଲ୍ମ ସରିଲା ପରେ ଯିଏ ଯାହା ଲାଇଫରେ ପଳେଇଥାନ୍ତେ। କିନ୍ତୁ ସେ ପର୍ସନାଲି ଇନଭଲଭ ହେଲେ ଭାଇ ଲାଇଫରେ, ଭାଇକୁ ବ୍ୟାଡ ଇନଫ୍ଲୁଏନ୍ସ କରି ଭାଇର ମ୍ୟାରିଡ ଲାଇଫ ଡିଷ୍ଟର୍ବ କରିଦେଲେ। ସେଇଟା ହଉଛି ପ୍ରୋବ୍ଲେମ। ଆଗାମୀ ଦିନରେ ସେମାନେ ଆଜ ଅ ଫ୍ରେଣ୍ଡ ହିସାବରେ ରୁହନ୍ତୁ, ଭଲରେ ରୁହନ୍ତୁ, କି କାହା ଲାଇଫରେ ଇଣ୍ଟରଫିୟର ନ କରିକି ଆହୁରି 10ଟା କଣ ହଜାର ହଜାର ଫିଲ୍ମ କରନ୍ତୁ, କିନ୍ତୁ ଲାଇଫରେ ଇଣ୍ଟରଫିୟର କରନ୍ତୁନି, କାହାର ମ୍ୟାରିଡ ଲାଇଫ ଡିଷ୍ଟର୍ବ କରନ୍ତୁ।
ନିହାତି ମ୍ୟାଡାମ, କିଛି ହୋଟେଲର ଭିଜୁଆଲ ମଧ୍ୟ ଭାଇରାଲ ହେଉଛି, ଯେଉଁଠି ପୁରା ପରିବାର ସହିତ ବାବୁସାନ ଅଛନ୍ତି। ଆପଣ କ'ଣ କହିବେ ସେ ପ୍ରତିକ୍ରିୟା ନେଇ?
ସେଇଟା ତ ମୁଁ ଆଜ୍ଞା, ମୁଁ ସେଇଟା ଚାହୁଁଥିଲି। ଆମେ ଜାଣିନଥିଲୁ ଚେନ୍ନାଇର କଣ। ଏ ଭିଡିଓ ଭିଜୁଆଲ ଦ୍ଵାରା ଆମେ ଜାଣିବାକୁ ପାଇଲୁ କି ଭାଇକୁ ଦେଖିବାକୁ ପାଇଲୁ, ଭାଇ ତାଙ୍କ ମାନଙ୍କ ସହିତ ଥିଲା। କଣ ସରକମଷ୍ଟାନ୍ସେସ୍ କଣ ହେଇଥିବ, ତାଙ୍କୁ କଣ କୁହାହେଇଥିବ, ସେଟା ଆକ୍ଚୁଆଲି ମୁଁ ବି ନିଜେ ଜାଣିନି। ବାବୁସାନ, ଆମେ ଆଶା କରୁଛୁ ବାବୁସାନ ଫେରିଲେ, ବାପସ ଓଡିଶା ଆସିଲେ ଆମେ ଦି ପରିବାର ବସିବୁ, ଭାଉଜଙ୍କ ଫ୍ୟାମିଲି ଆମ ଫ୍ୟାମିଲି ବସିଲେ ଆମେ ଜାଣିପାରିବୁ କଣ ହଉଛି ରେଜଲ୍ଟ।
ନିହାତି ଅନେକ କିଛି ହିରୋ ବଲିଉଡରେ ମଧ୍ୟ ଦେଖିଛୁ ଯେ ଏଇ କାରଣରୁ ଅନେକ କିଛି ଆମେ ହିରୋଙ୍କୁ ହରେଇଛୁ। ଏ କ୍ଷେତ୍ରରେ ଓଡ଼ିଶାରେ ନ ହଉ ଏବଂ ଯିଏ ବାସ୍ତବରେ ଲୋକଙ୍କ ବାସ୍ତବରେ ଲୋକମାନେ ଯାହାକୁ ଅପେକ୍ଷା କରିଥାନ୍ତି, ଯେଉଁ ହିରୋର ଡାଇଲଗ୍ ଶୁଣିବା ପାଇଁ, ଯେଉଁ ହିରୋର ଅଭିନୟ ଦେଖିବା ପାଇଁ, ସେ କ୍ଷେତ୍ରରେ ଏମିତି କେମିତି ହୁଏ? କୋଉଠି ତ୍ରୁଟି ହୁଏ? ବାସ୍ତବରେ ଶିଖିବା କଥା କେଉଁଠି ଅଛି ମ୍ୟାଡ଼ାମ ତୃପ୍ତି ମହାନ୍ତି?
ଦେଖନ୍ତୁ, ସିଏ ଏଇଟା ବାବୁସାନ ନିଜେ ଚାହିଁଲେ ନିଜେ, ଏଇଟା କାହା ହାତରେ ନାହିଁ। ଏଇଟା ସେଲ୍ଫ ରିଏଲାଇଜେସନ, ବାବୁସାନଙ୍କୁ ସେଲ୍ଫ ରିଏଲାଇଜେସନ କରିବା କଥା କି ଅଲିଉଡ ର ତାର କଣ ମହତ୍ଵ ରହିଛି। ଅଡିଏନ୍ସ ମାନେ ଏତେ ଦୁଃଖିତ ହେଇଛନ୍ତି ଏଇ 2 ଦିନ ଭିତରେ। ଅଡିଏନ୍ସ ମାନେ ଚାହୁଁଛନ୍ତି ବାବୁସାନ ବାପସ ଆସିକି ତାଙ୍କୁ ଆଗ ଭଳିଆ ଫିଲ୍ମ କରନ୍ତୁ, ଆଗ ଭଳିଆ ତାଙ୍କର ଯେମିତି କ୍ରେଜ ଥିଲା। ସିଏ ମୁଁ ବି ଚାହିଁବି ସେ ଆସିକି ତା କ୍ୟାରିୟର କନସେନ୍ଟ୍ରେଟ କରୁ। ସେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏତେ ବଡ ହିରୋ, ସେ ବହୁତ ଷ୍ଟ୍ରଗଲ କରିକି ବହୁତ ନାଁ କମେଇଛି। ହଁ, ଲାଇଫରେ କିଛି ନା କିଛି ଗୋଟେ ଥାଏ, ମିଷ୍ଟେକ୍ ହେଇଯାଏ, ବଟ୍ ସେଇଠି ରିଏଲାଇଜେସନ କରୁ, ଆଗକୁ ବଢୁ, ତା ଲାଇଫ ଭଲସେ ଲିଡ କରୁ।
ଓକେ, ଯଦି ପ୍ରକୃତି ଭୁଲ କରୁଛନ୍ତି ମ୍ୟାଡ଼ାମ ତୃପ୍ତି ମହାନ୍ତି, ତାହେଲେ ପୋଲିସ ଯେଉଁ ତଦନ୍ତ ଆଗକୁ ବଢ଼ଉଛି ନିହାତି ଦଣ୍ଡ ମିଳିବ ଯେ ଦୋଷ କରିଛି।
ଆଜ୍ଞା, ଯିଏ ନିହାତି ନିଶ୍ଚିତ ଦଣ୍ଡ କରିଛି ତାଙ୍କୁ ଦୋଷ ତାଙ୍କୁ ଦଣ୍ଡ ମିଳିବା ନିହାତି ଦରକାର।
ନିହାତି, କିନ୍ତୁ
ପୁଲିସ ଆମକୁ, ଆମେ ପୁଲିସକୁ ହେଲ୍ପ କରୁଛୁ, ଆମେ ସମସ୍ତଙ୍କୁ, ଆମେ ଭଗବାନଙ୍କୁ ବି ପ୍ରାର୍ଥନା କରୁଛୁ ସତଟା କଣ ବହୁତ ଜଲ୍ଦି ବାହାରକୁ ଆସୁ, ବହୁତ ଜଲ୍ଦି ମ୍ୟାଟର ସଲ୍ଭ ହେଇଯାଉ, ବହୁତ ଜଲ୍ଦି ଯିଏ ଯାହା ନର୍ମାଲ ଲାଇଫରେ ବ୍ୟାକ୍ କରିଯାଆନ୍ତୁ।
କିନ୍ତୁ ବାବୁସାନ କେବେ ଫେରିବେ ଆପଣଙ୍କୁ କିଛି କହିଛନ୍ତି କେବେ?
ନାଇଁ, ମୁଁ ଆକ୍ଚୁଆଲି ମୋର ଏବେ ଯୋଗାଯୋଗ ହେଇପାରିନି, ବଟ୍ ବହୁତ ମୁଁ ଯେତିକି ଜାଣିଛି ବହୁତ ଜଲ୍ଦି ଫେରିବ।
ହଁ, ନା, କିନ୍ତୁ ଆସିବେ। ଅନେକ ଶୁଣାଯାଉଛି ସେ ବୋଧହୁଏ ଚେନ୍ନାଇରୁ ଆଉ କୋଉଠି ଅଛନ୍ତି କିମ୍ବା ମୁମ୍ବାଇ ପଳେଇ ପାରନ୍ତି, ଆଶଙ୍କା ଆପଣମାନେ ମଧ୍ୟ କରୁଛନ୍ତି?
ନାଇଁ ଆଜ୍ଞା, ମୁମ୍ବାଇ ଆସିଲେ ଯେହେତୁ ମୁଁ ତା ଭଉଣୀ, ମୁଁ ଅବଭିୟସଲି ତାକୁ ମୋ ପାଖରେ ରଖିବି। ତାର ସେମିତି କିଛି ଇରାଦା ନାହିଁ ଚେନ୍ନାଇରୁ ଆଉ କୁଆଡେ ପଳେଇବ କି ଗାୟବ ହେଇଯିବ। ଗାୟବ ହବା ବାବୁସାନ ମହାନ୍ତିର ଡିକ୍ସନାରୀରେ ନୁହଁ।
ହଁ ହଁ
ହଁ, ସେ ଟିକେ ମେଣ୍ଟାଲି ଏବେ ଡିଷ୍ଟର୍ବ ଅଛି, ତା ସହିତ ଯୋଉଟା ହେଲା ତା ଉପରେ ବିତୁଛି। ସେ ନିଶ୍ଚିନ୍ତ ଫେରିବ, ଓଡିଶା ହିଁ ଫେରିବ, ତା ବାପା ମା ପାଖକୁ ଫେରିବ। ଆମେ ଆଉଥରେ ମୁଁ କହୁଛି, ଉଭୟଙ୍କ ଫ୍ୟାମିଲି ୱେଟ୍ କରିଛନ୍ତି, ତାକୁ ଆସିଲେ ତାକୁ ବୁଝେଇବେ, ତାକୁ କାଉନସିଲିଂ କରାହବ, ତାପରେ ସେ ତାର ଷ୍ଟେଟମେଣ୍ଟ ଦବ ପୋଲିସକୁ ଷ୍ଟେଟମେଣ୍ଟ।
ଓକେ ମ୍ୟାଡ଼ାମ ତୃପ୍ତି ମହାନ୍ତି, ପୁଣି ଥରେ ଆମେ ଯେତେବେଳେ ସାକ୍ଷାତ କରିବା ବୋଧହୁଏ ସ୍ଥିତି ସ୍ୱାଭାବିକ ହେଇଥାଉ, ଆମେ ମଧ୍ୟ ଆଶା କରିବା ଆପଣଙ୍କ ପରିବାର ଏକାଠି ହେଉ, ପୁଣି ବାବୁସାନଙ୍କର ଯେଉଁ ଆବସେଣ୍ଟକୁ ଆପଣମାନେ ଫିଲ୍ କରୁଛନ୍ତି ତାହା ପୁରା ହେଉ, ସେ ଖୁବ୍ ଶୀଘ୍ର ଫେରି ଆସନ୍ତୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।
ଆଜ୍ଞା।
ତୃପ୍ତି ମହାନ୍ତି, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ, ଆମ ସହିତ ଅଧିକା ଏ ସମ୍ପର୍କରେ ଆଲୋଚନା କରୁଥିଲେ।